ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀ ଧାମରୁ, ଶ୍ରୀକ୍ଷେତ୍ରରୁ ପ୍ରାତଃ ସମୟର ଅଧିବେଶନକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ସ୍ୱାଗତ। ସିଂହଦ୍ୱାର ସମ୍ମୁଖରେ ରଥତ୍ରୟ, ରଥର ସମ୍ମୁଖ ଭାଗରେ ଅନେକ ଭକ୍ତ ଅନେକ ଛତା ଧରି ରହିଛନ୍ତି। ରାତ୍ରରୁ କାଲି ବର୍ଷା ଆରମ୍ଭ ହେଇଛି। କାଲିଠାରୁ ବର୍ଷା, ଆଜି ପର୍ଯ୍ୟନ୍ତ ବର୍ଷା ହେଉଅଛି। ବର୍ଷାରେ ଭେଜୁଛନ୍ତି ପ୍ରଭୁ, ବର୍ଷାରେ ଭେଜୁଛନ୍ତି ଭକ୍ତ। ଭକ୍ତ ଭଗବାନଙ୍କର ବର୍ଷା ଭିଜା ଇଏ ସକାଳ। କାଲି ପ୍ରଭୁ ତାଙ୍କର ଶୟନ ନୀତି କଲେ ତ, ବା ଶୟନ ଉତ୍ସବ କଲେ, ଶୟନ ଏକାଦଶୀ, ହରିଶୟନ ଏକାଦଶୀ। କିନ୍ତୁ ପ୍ରଭୁଙ୍କୁ ଆଜି ନିଗୋଡ଼ ନିଦରେ ପ୍ରଭୁ ଶୋଇଛନ୍ତି। ଭକ୍ତ ତାଙ୍କର ରଥ ସମ୍ମୁଖରେ ଠିଆ ହେଇକି ଦେଖୁଛନ୍ତି ପ୍ରଭୁ କେତେବେଳେ ଉଠିବେ, ଆମେ ପ୍ରଭୁଙ୍କୁ ଦର୍ଶନ କରିବୁ। କାରଣ କାଲି ବି ବିଳମ୍ବିତ ରାତ୍ର ଯାଏ ମହାପ୍ରଭୁଙ୍କର ଶୟନ ନୀତି ସମ୍ପନ୍ନ ହେଉଥାଏ। ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଶୟନ ଯାତ୍ରା ହେଉଛି ଅନ୍ୟତମ। କେବେ ହେବ ନା ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀରେ ଏହି ଉତ୍ସବ ପାଳିତ ହୋଇଥାଏ, ଯାହା କାଲି ମହାପ୍ରଭୁ ତାଙ୍କର ରଥ ଉପରେ ବସି ଲକ୍ଷାଧିକ ଭକ୍ତଙ୍କୁ ସୁବର୍ଣ୍ଣ ବେଶ, ଐଶ୍ୱର୍ଯ୍ୟର ଭାବ ପ୍ରକଟ କରି ଦର୍ଶନ ଦେବା ପରେ ମହାପ୍ରଭୁଙ୍କର ଶୟନ ନୀତି ବା ହରିଶୟନ ଏକାଦଶୀ ବା ଶୟନ ଉତ୍ସବରେ ମହାପ୍ରଭୁ ନୀତିକୁ ସମ୍ପାଦିତ କରିଛନ୍ତି। ହରିଶୟନ ଏକାଦଶୀର ନାମରେ ମଧ୍ୟ କାଲିର ଦିନଟି ପରିଚିତ ରହିଥାଏ। ଶୋଇବେ ପ୍ରଭୁ ଆଷାଢ଼ ଶୁକ୍ଳ କହିଲେ ଆମେ ପ୍ରଭୁଙ୍କର ଶୟନ ଏକାଦଶୀ ହେଲା କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ଦୀର୍ଘ 4 ମାସ ଧରି ମହାପ୍ରଭୁ ଅନନ୍ତ ଶୟନ କରୁଥିବାରୁ ତାକୁ ଚତୁର୍ମାସିଆ ବ୍ରତ ବୋଲି କୁହାଯାଏ। ସାଧୁ, ସନ୍ଥ, ସନ୍ନ୍ୟାସୀ, ବୈଷ୍ଣବ ଭକ୍ତବୃନ୍ଦ ସେ 4 ମାସ ପର୍ଯ୍ୟନ୍ତ ଚତୁର୍ମାସିଆ ବ୍ରତ ପାଳନ କରନ୍ତି। ପୁରୁଷୋତ୍ତମ ମାହାତ୍ମ୍ୟରେ ମହାପ୍ରଭୁଙ୍କର ପବିତ୍ର ଶୟନ ଉତ୍ସବ ସମ୍ବନ୍ଧରେ ମଧ୍ୟ ବିସ୍ତୃତ ଭାବରେ ବର୍ଣ୍ଣନା ରହିଛନ୍ତି। ସୂର୍ଯ୍ୟଦେବ କର୍କଟ ରାଶିକୁ ଗମନ କରିବା ସମୟରେ ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥିଠାରୁ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ ପର୍ଯ୍ୟନ୍ତ 4 ମାସ ଧରି ମହାପ୍ରଭୁ ଶୟନ କରିଥାନ୍ତି। ଏହି ସମୟରେ ଶ୍ରୀ ହରିଙ୍କର ଆରାଧନା କଲେ ସୁମହତ ପୁଣ୍ୟ ମିଳିଥାଏ। କି ବିଚିତ୍ର ଲୀଳା ମହାପ୍ରଭୁଙ୍କର ଦେଖନ୍ତୁ। ପ୍ରଭୁ ନିଜେ ଶୋଇବା ପାଇଁ କି ଗଲେ, ଶୟନ ନୀତି ଅନୁଷ୍ଠିତ ହେଲା ବା ଶୟନ ଉତ୍ସବ ଅନୁଷ୍ଠିତ ହେଲା, କିନ୍ତୁ ଏହି ସମୟରେ ମହାପ୍ରଭୁଙ୍କୁ ଉପାସନା କଲେ, ଶ୍ରୀ ହରିଙ୍କର ଆରାଧନା କଲେ ସୁମହତ ପୁଣ୍ୟ ମିଳିଥାଏ। ଏପରିକି କାଶୀଧାମରେ ବିଭିନ୍ନ ଶାସ୍ତ୍ରୀୟ ନିୟମ ଅବଲମ୍ବନ କରି ଯିଏ ଯେଉଁ ଫଳ ପାଇଥାଏ, ପୁରୁଷୋତ୍ତମ କ୍ଷେତ୍ରରେ 4 ମାସ ମଧ୍ୟରୁ ମାତ୍ର ଗୋଟିଏ ଦିନ ହରିଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତ ସମସ୍ତ ପ୍ରକାର ପୁଣ୍ୟଫଳ ଅନାୟାସରେ ପାଇଥାଏ। ସର୍ବନିୟନ୍ତା ଅନ୍ତର୍ଯାମୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ 4 ମାସ ବ୍ୟାପୀ କେଉଁଠାରେ ଶୟନ କରନ୍ତି, କିଭଳି ଭାବରେ ଶୟନ କରନ୍ତି ନା ମହୋଦଧିରେ ଅନନ୍ତ ଶଯ୍ୟାରେ ଶୟନ କରନ୍ତି। ଏଣୁ ଅନ୍ୟ କୌଣସି ପୁଣ୍ୟ କ୍ଷେତ୍ରରେ ତାଙ୍କର ସାନ୍ନିଧ୍ୟ ମିଳିପାରେ ନାହିଁ।
ଏ କଥା ମଧ୍ୟ ପୁରାଣ ବର୍ଣ୍ଣିତ ରହିଛନ୍ତି। ସେହିପରି ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ମଣିଷ ଅନ୍ୟାନ୍ୟ ସତ୍କର୍ମ କରୁ ବା ନ କରୁ, ଆଷାଢ଼ ମାସ ଶୁକ୍ଳ ଏକାଦଶୀରେ ବିଗ୍ରହମାନଙ୍କର ଶୟନ ଉତ୍ସବ କରିବା ଏକାନ୍ତ ପ୍ରୟୋଜନ। ତେଣୁ କାଲିଠାରୁ ଆସିଥିବା ଭକ୍ତମାନେ ପ୍ରଭୁଙ୍କର ଶୟନ ଉତ୍ସବକୁ ଦର୍ଶନ କରି ଶ୍ରୀକ୍ଷେତ୍ରରୁ ଆଉ ଯାଇନାହାନ୍ତି। ରଥ ସମ୍ମୁଖରେ ପ୍ରଭୁ ଉଠନ୍ତୁ ନ ଉଠନ୍ତୁ, ରଥ ସମ୍ମୁଖରେ ଆମେ ଠିଆ ହେବୁ। ପ୍ରଭୁ କିନ୍ତୁ ରଥ ଉପରେ ତାଙ୍କର ସୁନିଦ୍ରା ଯାଇଛନ୍ତି, ପ୍ରଭୁଙ୍କୁ ଦର୍ଶନ ମିଳୁନି। ପ୍ରଭୁ ଉଠିବେ, ପ୍ରଭୁଙ୍କର ମଙ୍ଗଳ ଆଳତୀ ହେବ, ପ୍ରଭୁଙ୍କର ବେଶ ମଇଲମ ବଡ଼ ସିଙ୍ଗାର ବେଶରେ ମହାପ୍ରଭୁ ଶୟନ ଯାଆନ୍ତି। ରଥ ଉପରେ ମଧ୍ୟ ମହାପ୍ରଭୁଙ୍କର ସେଇଭଳି ଭାବରେ ବଡ଼ ସିଙ୍ଗାର ବେଶ ହୋଇ ମହାପ୍ରଭୁଙ୍କର ଶୟନ ହୋଇଥିବେ। କାଲି ପ୍ରଭୁଙ୍କର ଦୁଇ ଗୋଟି ବଡ଼ ସିଙ୍ଗାର ବେଶ। ବଡ଼ ସିଙ୍ଗାର ବେଶ ହୋଇଗଲା ପରେ ଆଉ କୌଣସି ବେଶ ହୋଇନଥାଏ। ବଡ଼ ସିଙ୍ଗାର ବେଶ ହେଉଛି ମହାପ୍ରଭୁଙ୍କର ଅନ୍ତିମ ବେଶ। ଆଦ୍ୟ ବେଶ ହେଉଛି ଅବକାଶ ବେଶ। ତେଣୁ ପ୍ରଭୁ କାଲି ବଡ଼ ସିଙ୍ଗାର ବେଶ, ଦୁଇଥର ବଡ଼ ସିଙ୍ଗାର ବେଶ ହେଇଥାନ୍ତି। ତେବେ ପ୍ରଭୁଙ୍କର ସମସ୍ତ ନୀତି, ଆଜିର ନୀତି ସମ୍ପନ୍ନ ହେବ ମହାପ୍ରଭୁ ଉଠିଲା ପରେ। ତେଣୁ ଯେତେବେଳେ ରଥରେ ମହାପ୍ରଭୁ ଶୟନ ଯାଇଛନ୍ତି, ରଥ ସମ୍ମୁଖରେ ଗୋଟିଏ କନା, ରଥ କନା କୁହାଯାଏ, ଆବରଣ କରି ଦିଆଯାଇଛି। ଗର୍ଭଗୃହରେ ପ୍ରଭୁ ତାଙ୍କର ଶୟନ କରିକି ବିଶ୍ରାମ କରୁଛନ୍ତି। ତେଣୁ କାଲି ମହାପ୍ରଭୁଙ୍କର ହେଇଥିଲା ଶୟନ ଉତ୍ସବ। ଶୟନ ଉତ୍ସବକୁ ନେଇ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ମଧ୍ୟ କୁହାଯାଇଛି ଯେ ମଣିଷ ତାର ସତ୍କର୍ମ କରୁ ବା ନ କରୁ, ଆଷାଢ଼ ମାସ ଶୁକ୍ଳ ଏକାଦଶୀ ବିଗ୍ରହମାନଙ୍କ ଶୟନ ଉତ୍ସବ କରିବା ଏକାନ୍ତ ପ୍ରୟୋଜନ। ତେଣୁ ଭଗବାନଙ୍କର ଶୟନ ଉତ୍ସବ ନିମିତ୍ତ ଅତି ଯତ୍ନରେ ମଣ୍ଡପ ନିର୍ମାଣ କରି ତା ମଧ୍ୟରେ ଶୟନ ଗୃହ ନିର୍ମାଣ କରିବ। ରତ୍ନ ପଲଙ୍କ ଉପରେ କୋମଳ ବସନ ପକେଇ ଶଯ୍ୟା ପ୍ରସ୍ତୁତ କରିବ। କର୍ପୂର ଚୂର୍ଣ୍ଣ ତହିଁରେ ଛିଞ୍ଚି ତା ଉପରେ ଚାନ୍ଦୁଆ ଟାଣିବ। ଚତୁର୍ଦିଗରେ କୋମଳ ବସନ ଘୋଡ଼େଇବ। ଆବରଣ ବସ୍ତ୍ରରେ ଚନ୍ଦନ ଲେପନ କରିବ। ସେହିପରି ଗୃହରେ ଛିଦ୍ର ଶୂନ୍ୟ ଦ୍ୱାର ରଖିଥିବ। ଏହିପରି ଭାବରେ ରାତ୍ରକାଳରେ ଶୟନ ଗୃହରେ ସ୍ୱର୍ଣ୍ଣ, ରଜତ, ପିତ୍ତଳ କିମ୍ବା କାଷ୍ଠ ନିର୍ମିତ ମୂର୍ତ୍ତିତ୍ରୟ ନିର୍ମାଣ କରି ବଳରାମ, ସୁଭଦ୍ରା, ଜଗନ୍ନାଥଙ୍କ ପାଦମୂଳେ ସ୍ଥାପନ କରି ତିନି ଦେବଙ୍କୁ ଅର୍ଚ୍ଚନ କରି ପୂଜା ଶେଷରେ ପ୍ରତିମାମାନଙ୍କୁ ଦ୍ରବ୍ୟ ଅର୍ପଣ କରି ଏ ପ୍ରତିମାତ୍ରୟଙ୍କ ଭଗବାନଙ୍କ ଠାରୁ ଅଭେଦ ବୋଲି ମନରେ ଭାବି ହାତ ଯୋଡ଼ି ସେ ପ୍ରତିମାଙ୍କୁ ଶୟନ ଗୃହକୁ ଆଗମନ ପୂର୍ବକ ସୁଖରେ ଆପଣ ଶୟନ କରନ୍ତୁ ବୋଲି ପ୍ରାର୍ଥନା କରିବ। ତିନି ଦେବଙ୍କ ଦେହରୁ ତିନି ଗୋଟି ଆଜ୍ଞାମାଳ ଆଣି ସେଇ ତିନି ପ୍ରତିମାଙ୍କୁ ପ୍ରଦାନ ପୂର୍ବକ ମଙ୍ଗଳଗାନ କରି ଶୟନ ଗୃହର ଦ୍ୱାର ଦେଶକୁ ବିଜେ କରାଇବ। ମୂର୍ତ୍ତିତ୍ରୟଙ୍କୁ ପୀଠରେ ବସେଇକି ପଞ୍ଚାମୃତରେ ସ୍ନାନ କରି ସୁଗନ୍ଧ ଚନ୍ଦନ ଶ୍ରୀଅଙ୍ଗରେ ଲେପନ ପୂର୍ବକ ଦିବ୍ୟ ବସ୍ତ୍ର ଅଳଙ୍କାର ଆଦି ଦ୍ୱାରା ବିଭୂଷିତ କରି 4 ମାସ ଶୟନ କରିବା ପାଇଁ ପ୍ରାର୍ଥନା କରିବ। ୟାପରେ ପ୍ରଭୁଙ୍କର ଶୟନ କରି ଶୟନ ଗୃହର ଦ୍ୱାରକୁ ଉତ୍ତମ ରୂପେ ବନ୍ଧନ କରିବ। ସ୍କନ୍ଦ ପୁରାଣ ମତରେ ଜନାର୍ଦ୍ଦନ ଯେଉଁ 4 ମାସ ନିଦ୍ରା ଯାଆନ୍ତି, ସେଇ 4 ମାସରେ ନାନା ବ୍ରତ କଲେ ଉତ୍ତମ ସୁଖ ଲାଭ ହୁଏ। ଆଷାଢ଼ ଶୁକ୍ଳ ଏକାଦଶୀ ରଥ ଉପରେ ବିଗ୍ରହମାନଙ୍କର କାଲି କହିଲେ ବିଳମ୍ବିତ ରାତ୍ରରେ ପ୍ରଭୁଙ୍କର ଶୟନ ଉତ୍ସବ ନୀତି ପାଳନ କରାଯାଇଛି। ସୁନାବେଶ ହେଇଥିଲେ ସୁନାବେଶ ଲାଗି ହେଲେ, ବଡ଼ସିଂହାର ବେଶ, ଭୋଗ ଇତ୍ୟାଦି ସରି ମହାସ୍ନାନ ପୂଜା ଠା ନୀତି କରାଯିବା ପରେ ଶୟନ ଠାକୁର ଶ୍ରୀମନ୍ଦିରରୁ ଶୟନ ଠାକୁର ଆସିବେ। କେଉଁଠି ଥାଆନ୍ତି ଶୟନ ଠାକୁର? ଭଣ୍ଡାର ଘରେ। ଭଣ୍ଡାର ଘରୁ ତିନି ମୂର୍ତ୍ତି ଶୟନ ଠାକୁର, ସ୍ୱର୍ଣ୍ଣ ପ୍ରତିମା, ସୁବର୍ଣ୍ଣ ପ୍ରତିମା, ସୁନାର ତିଆରି ଶୟନ ଠାକୁରଙ୍କୁ ପୂଜାପଣ୍ଡା ସେବକଙ୍କ ଦ୍ୱାରା ତିନୋଟି ରୌପ୍ୟ ଥାଳିରେ ବିଜେ ହୋଇଥାନ୍ତି। ତିନି ବାଡ଼ରେ ବଳଭଦ୍ରଙ୍କ ବାଡ଼ର ଶୟନ ଠାକୁର ବାସୁଦେବ, ସୁଭଦ୍ରା ଦେବୀଙ୍କ ବାଡ଼ର ଶୟନ ଠାକୁରାଣୀ ଭୁବନେଶ୍ୱରୀ, ଜଗନ୍ନାଥଙ୍କ ବାଡ଼ର ଶୟନ ଠାକୁର ହେଉଛନ୍ତି ଶ୍ରୀ ନାରାୟଣ। ଏ ତିନି ପ୍ରତିମା ବିଜେ ହୋଇ ରଥ ଉପରେ ଶ୍ରୀଅଙ୍ଗ ଲାଗି ହେଲେ, ଅଙ୍ଗ ଲାଗି ହେବେ, ଅଙ୍ଗ ସ୍ପର୍ଶ କରିବେ। ପ୍ରଭୁଙ୍କର ଶ୍ରୀ ପୟର ତଳେ ଏ ସୁନାର ପ୍ରତିମା ଅଙ୍ଗଲାଗି ହୋଇଥାନ୍ତି। ଅଙ୍ଗଲାଗି ହେଲେ ତିନି ଜଣ ପୂଜାପଣ୍ଡା ତିନି ରଥରେ ମହାସ୍ନାନ ପୂଜା ବଢ଼େଇଥାନ୍ତି। ଏହାପରେ ବର୍ଷ ସାରା ପ୍ରତ୍ୟୟ ପ୍ରଭୁଙ୍କର ରାତ୍ର କାଳରେ ଥରେ ବଡ଼ ସିଙ୍ଗାର ବେଶ ଓ ଭୋଗ ହୋଇଥାଏ। କିନ୍ତୁ ହରିଶୟନ ଏକାଦଶୀ ତିଥିରେ ପ୍ରଥମ ବଡ଼ ସିଙ୍ଗାର ବେଶ ଓ ଭୋଗ ଶେଷ ହେବା ପରେ ଶୟନ ଠାକୁରମାନେ ବିଜେ ହୋଇ ଅଙ୍ଗଲାଗି ହେବା ପରେ ଆଉ ଥରେ ବଡ଼ ସିଙ୍ଗାର ବେଶ ଭୋଗ ଅନୁଷ୍ଠିତ ହୋଇଥାଏ। ଏହାକୁ ବଲ୍ଲଭ ବଡ଼ ସିଙ୍ଗାର କୁହାଯାଏ। ବଲ୍ଲଭ ବଡ଼ ସିଙ୍ଗାର ବୋଲି କୁହାଯାଏ। ରଥ ଉପରେ ଠାକୁରମାନଙ୍କର ସର୍ବାଙ୍ଗ ଲାଗି, ପତନୀ ଲୁଗା ଲାଗି, ମାଳ ଫୁଲ ଲାଗି ବେଶ ହୋଇଥାଏ। ଏହାପରେ ପାଣି ପଡ଼ି ଟେରା ବନ୍ଧାଯିବା ପରେ ଘଣ୍ଟ, ଛତା, କାହାଳି ସହ ବଲ୍ଲଭ ବଡ଼ସିଂହାର ଭୋଗ ଅଣାଯାଏ। ବଡ଼ସିଂହାର ସରିବା ପରେ ଅଧିକା ଭୋଗ ଲାଗିଲେ ସେଇ ଭୋଗ ବଲ୍ଲଭ ବଡ଼ସିଂହାର ଭୋଗ ବୋଲି କଥିତ ହୁଏ। ଏ ଭୋଗ ଷୋଡ଼ଶ ଉପଚାର ବିଧିରେ ଅନୁଷ୍ଠିତ ହୋଇଥାଏ। ଭୋଗ ସରି କର୍ପୂର ଆଳତି ବଢ଼ିଲେ ଶୟନ ପ୍ରତିମା ମାନେ ହସ୍ତରେ ବିଜେ ହୋଇ ସାତ ପାହାଚ ଜଗମୋହନ ଦେଇ ଭଣ୍ଡାର ଘର ଦ୍ୱାର ନିକଟରେ ପହଞ୍ଚିଥାନ୍ତି। ଶୟନ ଘରେ ପୂର୍ବରୁ କୋଟ ସୁଆଁସିଆ ଦେଇଥିବା ପେଡ଼ା ତାଟ, କ୍ଷୁଦ୍ର କାଠ ବାକ୍ସ ପେଡ଼ି ସଦୃଶ ଶୟନ ପେଡ଼ି ବୋଲି କୁହାଯାଏ। ସେହି ଶୟନ ପେଡ଼ି ଏବଂ ଦରଜି ସେବକ ଦେଇଥିବା ସେଜ ମାଣ୍ଡିରେ ଶୟନ ଠାକୁରଙ୍କୁ ଶୟନ କରାଯାଏ। କିଏ ନା ତିନି ପ୍ରତିମା, ସୁବର୍ଣ୍ଣ ପ୍ରତିମା ବାସୁଦେବ, ଭୁବନେଶ୍ୱରୀ, ନାରାୟଣ, ତିନି ସୁବର୍ଣ୍ଣ ପ୍ରତିମାଙ୍କୁ ଶୟନ ପେଡ଼ିରେ ଶୟନ ମୁଦ୍ରା ବା ଶୟନ କରାଯାଏ। ୟାପରେ ଏକାଏକ ସେବକ, ମୁଦିରସ୍ତ ସେବକ ହାତୁଆଣି ନେଇ ପ୍ରସାଦ ଲାଗି, ପୁଷ୍ପାଞ୍ଜଳି, କର୍ପୂର ଆଳତି, ସାତ କାଳି ଆଳତି, ସଞ୍ଜବତୀ, ଦୁର୍ବାକ୍ଷତ ବନ୍ଦାପନା କରିବା ପରେ ପେଡ଼ା ବନ୍ଦ କରି ତା ଉପରେ ଖୋଳ ପକାନ୍ତି। ଶୟନ ଘର ଦ୍ୱାରକୁ ମଦନମୋହନଙ୍କ ମୁଦରେ ମୁଦ ଦେଇଥାନ୍ତି। ଆପଣ କହିବେ, ମଦନମୋହନ ମୁଦ କ'ଣ? ନା ପ୍ରତ୍ୟୟ ମହାପ୍ରଭୁଙ୍କର ଦ୍ୱାର ବନ୍ଦ କରାଯାଏ। ପୌଳ ସରିଲେ ମହାପ୍ରଭୁ ଶୟନକୁ ଗଲେ କଳାହାଟ ଦ୍ୱାର, ଜୟ ବିଜୟ ଦ୍ୱାର, ପ୍ରଥମେ କଳାହାଟ ଦ୍ୱାର ବନ୍ଦ କରାଯାଏ, ତାପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଏ, ତାପରେ ମନ୍ଦିରର ସମସ୍ତ ଦ୍ୱାର ବନ୍ଦ କରି ଦିଆଯାଏ। ସିଂହଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଏ ସମସ୍ତ ଦ୍ୱାର ବନ୍ଦ ହୋଇଥାଏ। ତେଣୁ ମହାପ୍ରଭୁଙ୍କର ମୁଦ, ମଦନମୋହନ ମୁଦ ଜୟ ବିଜୟ ଦ୍ୱାର ନିକଟରେ କଳାହାଟ ଦ୍ୱାରରେ ବନମାଟି ଦ୍ୱାରା ଗୋଟିଏ କୋଲପ ଉପରେ ଆବରଣ କରି ତଇଁ ଉପରେ ଗୋଟିଏ ମୋହର ବାଜିଥାଏ, ଯେଉଁ ମୋହରକୁ ମୁଦ ବୋଲି କହିଥାଉ। ଆଉ ସେ ମୁଦର ନାମ ହେଉଛି ମଦନ ମୋହନଙ୍କ ମୁଦ। ପ୍ରଭାତରୁ, ବ୍ରାହ୍ମ ମୁହୂର୍ତ୍ତରୁ ଯେତେବେଳେ ଦ୍ୱାର ଫିଟା ନୀତି ସମ୍ପୃକ୍ତ ସେବକମାନଙ୍କ ଦ୍ୱାରା ସମ୍ପନ୍ନ ହୋଇଥାଏ ପ୍ରତ୍ୟୟ ପ୍ରତିଦିନ ଶ୍ରୀମନ୍ଦିରରେ, ସମ୍ପୃକ୍ତ ସେବକ ଆଗ ମୁଦକୁ ଯାଞ୍ଚ କରନ୍ତି ଏବଂ ମୁଦକୁ ଯାଞ୍ଚ କରିବା ପାଇଁ ସମ୍ପୃକ୍ତ ସେବକମାନେ ଜଣିଏ ଏକାଏକ ସେବକ ଆଦେଶ ଦିଅନ୍ତି, ନିର୍ଦ୍ଦେଶ ଦିଅନ୍ତି, ମୁଦ ଠିକ୍ ଅଛି କି ନାହିଁ କି ଦେଖ। ସେ ମଦନ ମୋହନ ମୁଦ ବୋଲି କୁହାଯାଏ, ବନ୍ଦ କରାଯାଇଥାଏ। ପ୍ରଭୁଙ୍କର ଏହି ଶୟନ କାଳରେ ତିନି ଠାକୁରଙ୍କ ପ୍ରାର୍ଥନା ମନ୍ତ୍ରର ସ୍ୱତନ୍ତ୍ର ଉଲ୍ଲେଖ ମଧ୍ୟ ରହିଛନ୍ତି, ଯାହା ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ବର୍ଣ୍ଣିତ ରହିଛନ୍ତି। ବଳଭଦ୍ରଙ୍କର, ଜଗନ୍ନାଥଙ୍କର, ସୁଭଦ୍ରାଙ୍କର ଏଭଳି ଭାବରେ ସ୍ୱତନ୍ତ୍ର ମନ୍ତ୍ର ମଧ୍ୟ ଶୟନ ମନ୍ତ୍ର ବୋଲି କୁହାଯାଏ। ଯେତେବେଳେ ପ୍ରଭୁ ଶୟନ ଯାଆନ୍ତି, 4 ମାସ ଚତୁର୍ମାସ ବ୍ରତ ପାଳନ କରାଯାଏ। ସେ ଶୟନ ପର୍ଯ୍ୟନ୍ତ ଉଠିବା ଦେବ ଉତ୍ଥାପନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବଳଭଦ୍ର କୁହନ୍ତୁ, ଜଗନ୍ନାଥ କୁହନ୍ତୁ, ସୁଭଦ୍ରା କୁହନ୍ତୁ, ପ୍ରାର୍ଥନା ମନ୍ତ୍ର ମଧ୍ୟ ରହିଥାଏ। ତେଣୁ ପ୍ରାର୍ଥନା ପରେ ଦେବ ପ୍ରତିମାମାନଙ୍କୁ ଆଜ୍ଞାମାଳ ତ୍ରୟ ଦ୍ୱାରା ଭୂଷିତ ପୂର୍ବକ ଶୟନ ଗୃହକୁ ବିଜେ କରାଯାଏ। ଶ୍ରୀ ହରିଶୟନ ଉତ୍ସବ ଦ୍ୱାଦଶ ଯାତ୍ରା ମଧ୍ୟରୁ ଇଏ ହେଉଛନ୍ତି ଅନ୍ୟତମ ହରିଶୟନ ଉତ୍ସବ ବୋଲି କୁହାଯାଏ। ତେଣୁ ଅସୀମ ପୁଣ୍ୟଲାଭ କଲା ଭଳି ଏଥିରୁ ମଧ୍ୟ ଐହିକ ପାପତାପର ବିନାଶ ସଙ୍ଗେ ସଙ୍ଗେ ଅନାୟାସରେ ମୁକ୍ତିମାର୍ଗର ପଥିକ ହେବାର ସୌଭାଗ୍ୟ ଲାଭ କରିଥାନ୍ତି। ଏପରିକି ସ୍ୱୟଂ ବିଷ୍ଣୁଙ୍କର ଏହି ଶୟନ କାଳ, ଅର୍ଥାତ୍ ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ 4 ମାସ, ଏହି ସମୟ ମଧ୍ୟରେ ଶ୍ରୀକ୍ଷେତ୍ରରେ ଅବସ୍ଥାନ, ତୀର୍ଥସ୍ଥାନ, ବ୍ରତ ପାଳନ, ଭଗବତ ପଦାରବିନ୍ଦ ଦର୍ଶନ ଅତୀବ ପୁଣ୍ୟପଦ। ତେଣୁ ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆସିକି ବାହୁଡ଼ା ଯାତ୍ରାକୁ ଦେଖିବା ପାଇଁକି ରହିଛନ୍ତି, ଗୋଟିଏ ଦିନ ହେଉନା କାହିଁକି, 4 ମାସରୁ ଗୋଟିଏ ଦିନ ହେଲେ ମଧ୍ୟ ସମସ୍ତ ତୀର୍ଥସ୍ଥାନର ପୁଣ୍ୟଫଳ ପ୍ରାପ୍ତ ହେଇଥାନ୍ତି। ଏବଂ ବର୍ଷ ତମାମ ଯେତେ ପ୍ରକାର ବ୍ରତ ଅଛି, ସମସ୍ତ ବ୍ରତ ଫଳର ପୁଣ୍ୟଫଳ ପ୍ରାପ୍ତ ହେଇଥାନ୍ତି ଏବଂ ଭଗବତ ପଦାରବିନ୍ଦ ଦର୍ଶନ କରିବାର ଅନେକ ପୁଣ୍ୟ ଫଳ ମଧ୍ୟ ମିଳିଥାଏ। ତେଣୁ ପ୍ରଭୁଙ୍କର ହରିଶୟନ ଏକାଦଶୀ, ପ୍ରଭୁ ଶୋଇବେ, ଯାତ୍ରା କରିକି ଆସିଛନ୍ତି। ଆପଣ ମନରେ ପ୍ରଶ୍ନ ଆସେ, ହରିଶୟନ ଏକାଦଶୀ ହେଲା, ହରିଶୟନ ଏକାଦଶୀରେ ପ୍ରଭୁ ତ ଶୋଇଲେ, ଜଗନ୍ନାଥ କ'ଣ ଶ୍ରୀମନ୍ଦିରରେ ଦର୍ଶନ ଦେବେନି? ଭକ୍ତ କ'ଣ ଦର୍ଶନ ପାଇବେନି? ଜଗନ୍ନାଥ ଦାରୁ ବିଗ୍ରହଙ୍କୁ ଦର୍ଶନ ପାଇବେନି? ଦାରୁ ବିଗ୍ରହ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ଲାଭ କରିବେ, ଦର୍ଶନ ସମସ୍ତେ ଲାଭ କରିବେ, କିନ୍ତୁ ଶୋଇବେ କିଏ? ସୁବର୍ଣ୍ଣ ପ୍ରତିମା ଶୟନ ଠାକୁର ବାସୁଦେବ, ଭୁବନେଶ୍ୱରୀ ଏବଂ ଶ୍ରୀନାରାୟଣ ସ୍ୱତନ୍ତ୍ର ଭାବରେ ଶୟନ ପେଡ଼ିରେ ଏ ତିନି ପ୍ରତିମା ଶୟନ ଯାଇଥାନ୍ତି, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ ଭକ୍ତମାନେ କରନ୍ତି। ତେଣୁ ଇଏ ହେଉଛି ପ୍ରଭୁଙ୍କର ଶୟନ ଉତ୍ସବ। ଏ ଶୟନ ଉତ୍ସବ ସ୍ୱତନ୍ତ୍ର ଭାବରେ ଆମେ କାଲି ମହାପ୍ରଭୁଙ୍କର ରଥାରୂଢ଼ ସମୟରେ ପ୍ରଭୁଙ୍କର ସମ୍ପନ୍ନ ହୋଇଛି। ପ୍ରଭୁ ଶୋଇଲା ପରେ ତାଙ୍କର ବାହନ ମଧ୍ୟ ଗରୁଡ ଶୟନ ଏକାଦଶୀ ମଧ୍ୟ ହେଇଥାନ୍ତି। ଗରୁଡ ଶୟନ ଏକାଦଶୀ ହେଇଥାନ୍ତି। ଏ ଗରୁଡ ଶୟନ ଏକାଦଶୀର ମଧ୍ୟ ଅନେକ ନୀତିକାନ୍ତି ରହିଥାଏ। କାରଣ ପ୍ରଭୁ ଶୋଇଲା ପରେ ତାଙ୍କର ବାହନ ଗରୁଡ଼, ଗରୁଡ଼ ପୃଷ୍ଠରେ ବସି ପ୍ରଭୁ ସର୍ବତ୍ର ଯାତାୟାତ କରନ୍ତି। ଗରୁଡ଼ ନଥିଲେ ପ୍ରଭୁଙ୍କର କିଛି କରିହେଇନଥାଏ। ତେଣୁ ଗରୁଡ଼ଙ୍କୁ ପ୍ରଭୁ ଟିକେ ବିଶ୍ରାମ କରିବାକୁ ଦିଅନ୍ତି। ଗରୁଡ଼ ମଧ୍ୟ ପ୍ରଭୁଙ୍କର ଯେପରି ଶୟନ ଯାଇଥାନ୍ତି, ଗରୁଡ଼ ମଧ୍ୟ ସେଭଳି ଶୟନ ଯାଇଥାନ୍ତି। ଗରୁଡ଼ ଶୟନ ଉତ୍ସବ ଯେମିତି ହରିଶୟନ ଉତ୍ସବ, ସେମିତି ଗରୁଡ଼ ଶୟନ ଉତ୍ସବ। ପ୍ରଭୁଙ୍କର ଯେମିତି ପ୍ରତିଦିନ ଅବକାଶ ହୁଏ, ସ୍ନାନ କରନ୍ତି, ଶ୍ରୀମନ୍ଦିରରେ ଗରୁଡ଼ ମଧ୍ୟ ପ୍ରତ୍ୟହ ସ୍ନାନ କରନ୍ତି, ପ୍ରତ୍ୟହ ବେଶ ହୁଅନ୍ତି। ଗରୁଡ଼ ପୂଜା, ଗରୁଡ଼ ଉପାସନା ସ୍ୱତନ୍ତ୍ର ଭାବରେ ରହିଥାନ୍ତି। କାରଣ ଶ୍ରୀକ୍ଷେତ୍ରରେ ଅତ୍ୟନ୍ତ ପ୍ରାଚୀନ ସମୟରୁ ଗରୁଡ଼ ଉପାସନା ପ୍ରଚଳିତ। ଜଗନ୍ନାଥ ମହାପ୍ରଭୁଙ୍କ ବିଶେଷ ନୀତି ମଧ୍ୟରେ ଗରୁଡ଼ଙ୍କର ଶୟନ, ଗରୁଡ଼ଙ୍କର ଉତ୍ଥାପନ ନୀତି ନିଶ୍ଚିତ ଭାବରେ ପାଳନ କରାଯାଏ। ଯେମିତି ହରିଶୟନ ହରି ଉତ୍ଥାପନ, ସେମିତି ଗରୁଡ଼ ଶୟନ ଗରୁଡ଼ ଉତ୍ଥାପନ ନୀତି। ଜଗନ୍ନାଥଙ୍କ ପୂର୍ବରୁ ନୀଳମାଧବଙ୍କ ବାହନ ରୂପେ ଗରୁଡ଼ଙ୍କ ସ୍ଥାନ ଗୁରୁତ୍ୱପୂର୍ଣ୍ଣ। ମହାପ୍ରଭୁଙ୍କର ଶୟନ ଉତ୍ଥାପନ ଉତ୍ସବ ଭଳି ପରଦିନ ତାଙ୍କର ପ୍ରିୟ ବାହନ ଗରୁଡ଼ଙ୍କର ମଧ୍ୟ ନୀତି ଅନୁଷ୍ଠିତ ହୋଇଥାଏ। ଅର୍ଥାତ୍ ଆଜି ଗରୁଡ଼ ଶୋଇବେ, ଗରୁଡ଼ ଶୟନ ଦ୍ୱାଦଶୀ ବୋଲି କୁହାଯାଏ। କାଲି ଏକାଦଶୀ ପରେ ଦ୍ୱାଦଶୀ, ଆଷାଢ଼ ଶୁକ୍ଳ ଦ୍ୱାଦଶୀ, ଗରୁଡ଼ଙ୍କର ଶୟନ ଉତ୍ସବ ନୀତି। ଜଗନ୍ନାଥ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପରେ ଆଜିର ନୀତି ଆମେ କହୁଛେ। ଆଜି ଯେତେବେଳେ ମହାପ୍ରଭୁଙ୍କର ଦ୍ୱାର ଫିଟିବ, ଆପଣ କହିବେ ଦ୍ୱାର ନା ଯେଉଁ କନା ଉପରେ, ରଥ ଉପରେ କନା ଆବରଣ, ଭକ୍ତ କିନ୍ତୁ ସେ ସ୍ଥାନ ଛାଡ଼ୁନାହାନ୍ତି। ରଥ ସମ୍ମୁଖରେ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବେ। ଏ ସଂକଳ୍ପ, ଏ ଆଗ୍ରହ, ଏ ପ୍ରତିଜ୍ଞା ନେଇ, ଏ ଭାବନା ନେଇ ଭକ୍ତମାନେ ରଥ ସମ୍ମୁଖରେ, ରଥତ୍ରୟ ସମ୍ମୁଖରେ ଦଣ୍ଡାୟମାନ ହୋଇଛନ୍ତି। ଏକକାଳୀନ ଆପଣ ଦେଖିବେ ଅନେକ ଭକ୍ତ ରଥ ଉପରେ ବିରାଜମାନ କରିଥିବା ରଥର ଅଧୀଶ୍ୱର ବଳଭଦ୍ର ସୁଭଦ୍ରା ଜଗନ୍ନାଥଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବାର। ଏ ମଙ୍ଗଳ ଆଳତୀ ସର୍ବ ସମ୍ପ୍ରଦାୟ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମଙ୍ଗଳ ଆଳତୀ ଦର୍ଶନ କରିବାର ସୌଭାଗ୍ୟ ଲାଭ ପାଆନ୍ତି। ଯାହା ମନ୍ଦିର ଭିତରେ ମଙ୍ଗଳ ଆଳତୀ ନିତ୍ୟ ପ୍ରତିଦିନ ହୋଇଥାଏ, ସମସ୍ତ ଦର୍ଶନ, ସମସ୍ତ ବର୍ଗର ଦର୍ଶନ ଭକ୍ତମାନେ କରିବାର ସୌଭାଗ୍ୟ ଲାଭ କରିନଥାନ୍ତି, କିନ୍ତୁ ରଥ ଉପରେ ସମସ୍ତେ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଥାନ୍ତି। ଆଜି ପୁଣି ଗରୁଡ ଶୟନ ଦ୍ୱାଦଶୀ। ଆମେ କହିଲେ ସନ୍ଧ୍ୟା ଧୂପ ମହାପ୍ରଭୁଙ୍କର ବଢ଼ିବା ପରେ ପଞ୍ଚାମୃତରେ ମହାସ୍ନାନ କରାଯାଇ ନୂଆ ବସ୍ତ୍ର ପିନ୍ଧାଯାଏ। ତାପରେ ପୁଷ୍ପମାଲ୍ୟରେ ସୁସଜ୍ଜିତ ପୂର୍ବକ ଶୀତଳ ଭୋଗ ଆଳତୀ କରାଯାଏ। ଏଇଦିନ ସନ୍ଧ୍ୟା ଧୂପ ସରିବା ପରେ ଗରୁଡ଼ଙ୍କ ଠାରେ ପର୍ବଜାତ ଯାତ୍ରା ଯୋଗାଣିଆ ଯୋଗେଇ ଦେଇଥିବା ମହାସ୍ନାନ ସାମଗ୍ରୀକୁ ସୁଦସ୍ୱାର ପୂଜାଠା କରିବା ପରେ ଜଣେ ପୂଜାପଣ୍ଡା ମହାସ୍ନାନ ବଢ଼େଇ ଶୀତଳ ଭୋଗ, ଆଳତୀ, ବନ୍ଦାପନା ଇତ୍ୟାଦି କରିଥାନ୍ତି। ଏପରି ଭାବରେ ଗରୁଡ ଶୟନ ଉତ୍ସବ ମଧ୍ୟ ଆଜି ମନ୍ଦିରରେ ପାଳନ କରାଯିବ। ଯେଉଁ ଗରୁଡ଼ଙ୍କର ପ୍ରଚ୍ଛଦ ପଟରେ ରହି ମହାପ୍ରଭୁଙ୍କର ଦର୍ଶନ କରୁ। ଗରୁଡ଼ଙ୍କର ଶୟନ ନୀତି କାହିଁକି ହେଲା ନା, ପ୍ରଭୁ ପୁରା ଗରୁଡ଼କୁ ନେଇଛନ୍ତି। ରଥ ହେଉଛି ଗରୁଡ଼ ଧ୍ୱଜ, ରଥ ହେଉଛି ଚକ୍ରଧ୍ୱଜ, ରଥ ହେଉଛି କପିଧ୍ୱଜ, ଜଗନ୍ନାଥଙ୍କର ରଥ। ତେଣୁ ଆଜି ବର୍ଷା ଚାଲିଛି ଶ୍ରୀକ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ ବର୍ଷା ଚାଲିଛି। ଭକ୍ତ ଛତାକୁ ଧରିଲେ ସୁଦ୍ଧା ବର୍ଷାରେ ଭିଜି ଭିଜି ଜଗନ୍ନାଥଙ୍କର ଅଶେଷ କୃପା ଲାଭ କରୁଛନ୍ତି, ଅଶେଷ କୃପା। କାରଣ କୃପାମୟଙ୍କର କୃପା ପାଇବା, କୃପାମୟଙ୍କର କୃପା ପାଇବା, ସେତିକି ତାଙ୍କର କୃପା ଥିଲେ କୃପାମୟଙ୍କ କୃପା ପାଇବେ ନାଇଁ। ତେଣୁ ଆମେ ଦେଖୁଛେ ଆଜି ହେଉଛି ଦିନଟି ଗୁରୁତ୍ୱପୂର୍ଣ୍ଣ, କାରଣ ମହାପ୍ରଭୁ କାଲିଠୁ ଶୋଇବା ପରେ ଆଜି ଗରୁଡ଼ ତାଙ୍କର ଶୟନ କରିବେ, ଗରୁଡ଼ ତାଙ୍କର ଶୟନ କରିବେ। ସମସ୍ତ ନୀତି ଶ୍ରୀମନ୍ଦିରରେ ପାଳନ କରାଯାଏ। ଆମେ ଦେଖୁଛେ ମହାପ୍ରଭୁଙ୍କର ଭକ୍ତମାନେ ମନ ଭିତରେ କେତେ ଶ୍ରଦ୍ଧା ତାଙ୍କର ଭଗବାନଙ୍କ ପ୍ରତି ନାଇଁ। ଯିଏ ଭଗବାନଙ୍କୁ ରଥରେ ଦର୍ଶନ କରେ, ଆମେ କହୁଛେ ରଥ ଉପରେ ଦର୍ଶନ, ରଥ ଉପରେ ଦର୍ଶନ, ରଥ ଦର୍ଶନ, ସିଂହାସନରେ ଦର୍ଶନ, ସିଂହାସନ ଦର୍ଶନ, ପଥରେ ଗଲାବେଳେ ପଥ ଦର୍ଶନ ନାଇଁ। ତେଣୁ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଯାତ୍ରା ହେଉଛି ପ୍ରଭୁଙ୍କର ଏଇ ଯାତ୍ରା। ପ୍ରଭୁଙ୍କର ଏଇ ଯାତ୍ରା ହେଉଛି ପ୍ରିୟ, ପ୍ରିୟ ଯାହାର ଅର୍ଥ ହେଉଛି ପ୍ରୀତିଭାଜନ, ସ୍ନେହପାତ୍ର। ସମସ୍ତେ ଚାହାନ୍ତି ଅନ୍ୟର ପ୍ରିୟ ହେବା ପାଇଁ। ତେଣୁ ଆମେ ଦେଖୁଛେ ଏଇ ପରମ ପବିତ୍ର କ୍ଷେତ୍ର ଅଶରଣ ଶରଣ ମହାପ୍ରଭୁ ହେଉଛନ୍ତି ସବୁବେଳେ ସବୁ ସମୟରେ ସିଏ ହିଁ ସହାୟକ ହୁଅନ୍ତି, ସିଏ ହିଁ ସାହାଯ୍ୟ କରନ୍ତି। ତେଣୁ ଇଏ ହେଉଛନ୍ତି ହରି। ହରିଶୟନ ଉତ୍ସବ କାଲି ସମ୍ପନ୍ନ କରାଯାଇଛନ୍ତି ମହାପ୍ରଭୁଙ୍କର।
ହରି ଅନନ୍ତ, ହରି କଥା ଅନନ୍ତ। ହରିଙ୍କର ମହିମା ବା ତାଙ୍କର ବିଭୂତିର ଅନ୍ତ ନାହିଁ। ହରି କହିଲେ ଯିଏ ସମସ୍ତ ତଥା ସବୁ ପ୍ରକାର ଦୁଃଖକୁ ହରଣ କରିପାରନ୍ତି, ସେ ହେଉଛନ୍ତି ହରି। ହରଣ ଶବ୍ଦରୁ ହରି ଶବ୍ଦର ଉତ୍ପନ୍ନ ହୋଇଛି ବୋଲି ଆମେ ସାଧାରଣତଃ ସ୍ୱୀକାର କରିଯାଉ। ହରି ଅନନ୍ତ, ହରି କଥାକୁ ବୁଝିଗଲେ ଅନନ୍ତ ଶବ୍ଦକୁ ଯେତେବେଳେ ଦେଖିବେ, ଯାହାର ଅନ୍ତ ନାହିଁ ସେ ଅନନ୍ତ ନାଇଁ। ଅନନ୍ତ, ଅସୀମ, ଅଶେଷ, ଅବର୍ଣ୍ଣନୀୟ। ଯିଏ ଅନନ୍ତ ତାଙ୍କର ସିଏ ଅବର୍ଣ୍ଣନୀୟ ନା। ସେମିତି ଅନ୍ତର ଅର୍ଥ ହେଲା ଶେଷ ସୀମା, ମୃତ, କ୍ଷୟ, ନାଶ ଇତ୍ୟାଦି। ତେଣୁ ଆମେ ଅନନ୍ତ ନାରାୟଣ ସେଇ ପ୍ରଭୁ ଯିଏ ଅସୀମ କୃପା, ଆମେ ତାଙ୍କୁ କହୁଛୁ ସେ ହେଉଛନ୍ତି ଅନାଦି। ଅନାଦି ବୋଲି କହୁଛେ। ସାଧାରଣତଃ ଆମେ କହୁଛେ ଆମେ ସୀମିତ ହୋଇ ଅସୀମକୁ ସିନା ମାପି ପାରିବା ନାହିଁ, କିନ୍ତୁ ସେଇ ଅନନ୍ତଙ୍କ ଲୀଳା ମହିମାକୁ ତ ଗାନ କରିପାରିବା। ଯେମିତି ଆମେ ଦେଖୁଛେ ପୂର୍ବରୁ ଅତୀତରୁ ରଥଯାତ୍ରା ମହାପ୍ରଭୁଙ୍କର ହେଇଛି। ଏ ରଥଯାତ୍ରା ସମୟରେ ସମସ୍ତେ ପ୍ରଭୁଙ୍କର ନାମ, ସମସ୍ତେ ଗୁଣ କୀର୍ତ୍ତନ କରନ୍ତି। ନାମକୁ ଉଚ୍ଚାରଣ କରିବା ସେ ଅବଶ୍ୟ ଖୁସି ହେବେ। ଜଗନ୍ନାଥଙ୍କ ପାଖରେ ଭକ୍ତ ଜୟ ଜୟକାର କରନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କୁହନ୍ତି। କାହା ପାଇଁ କୁହନ୍ତି ନା ଜଗନ୍ନାଥଙ୍କ ପାଇଁ। ଜଗନ୍ନାଥ ପ୍ରୀତ ହେବେ, ଜଗନ୍ନାଥ ଖୁସି ହେବେ। ଯଦି ଅନନ୍ତ ଖୁସି ହେଇଗଲେ ତେବେ ସେ ସବୁ ଦୁଃଖ ହରଣ କରିବେ। ଅନ୍ୟ ପକ୍ଷରେ ସମସ୍ତ ସୁଖ ଅଜାଡ଼ି ଦେବେ। ଯଦି ଦୁଃଖକୁ ହରଣ କରିବେ ତେବେ ଦୁଃଖ ପରେ ତ ସୁଖ ଆସେ ନା। ଦୁଃଖ ସୁଖ ଏ ସଂସାର। ତେଣୁ ପ୍ରଭୁ ଯେତେବେଳେ ପ୍ରସନ୍ନ ହେବେ, ପ୍ରଭୁ ଖୁସି ହେବେ, ଈଶ୍ୱର ଖୁସି ହେଲେ ଜୀବର ଆନନ୍ଦ, ଜୀବର ଉନ୍ନତି। ତେଣୁ ସମସ୍ତ ସୁଖ ଅଜାଡ଼ି ଦେବେ ମହାପ୍ରଭୁ। ତେଣୁ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେନି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଅର୍ଥାତ୍ ଯିଏ ହରିଙ୍କ ଚରଣରେ ଶରଣାଗତ, ଦୁନିଆ ଆଖିରେ ବୋଲାଉଥିବା ବଳବନ୍ତ ବା ପ୍ରତିଷ୍ଠିତ ଲୋକ କ'ଣ ବା କରିପାରିବ? ଏଥିପାଇଁ ଦୃଢ଼ ବିଶ୍ୱାସର ଆବଶ୍ୟକତା ଅଛି। ଦୃଢ଼ ବିଶ୍ୱାସକୁ ବଳବତ୍ତର କଲେ ଅସୁର ପୁତ୍ର ପ୍ରହ୍ଲାଦ, ଅସୁରର ପୁଅ ହେଲା ପ୍ରହ୍ଲାଦ, ହେଲେ ଦେବତାଙ୍କର ପ୍ରିୟ। ଭଗବାନ ତାଙ୍କୁ ପ୍ରହ୍ଲାଦକୁ ବେଶୀ ଭଲ ପାଉଥିଲେ, ଭଗବାନ ହନୁମାନକୁ ବେଶୀ ଭଲ ପାଉଥିଲେ। ପ୍ରଭୁ ଶ୍ରୀରାମଙ୍କର ପ୍ରିୟ ହେଉଛନ୍ତି ହନୁମାନ। ଯେମିତି ଭଗବାନଙ୍କର ବିଷ୍ଣୁଙ୍କର ପ୍ରିୟ ହେଉଛନ୍ତି ପ୍ରହ୍ଲାଦ, ସେମିତି ପ୍ରଭୁ ଶ୍ରୀରାମଙ୍କର ପ୍ରିୟ, ଭଗବାନ ରାମଙ୍କର ପ୍ରିୟ ହେଉଛନ୍ତି ହନୁମାନ। ତେଣୁ ପ୍ରଭୁଙ୍କର ନାମ, ପ୍ରଭୁଙ୍କର କୀର୍ତ୍ତନ କଲେ ପ୍ରଭୁ ପ୍ରସନ୍ନ ହୁଅନ୍ତି। ପ୍ରସନ୍ନ ହେଲେ ଆମକୁ ସେ ରକ୍ଷା କରନ୍ତି। ତେଣୁ ଲୋକଟିଏ କହେ, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଯେଉଁଠିକି ଅସମ୍ଭବକୁ ସମ୍ଭବ ହେଇଯାଇଥାଏ, ବଞ୍ଚିବାର ସମ୍ଭାବନା ନଥାଏ, ସିଦ୍ଧିର ସମ୍ଭାବନା ନଥାଏ, ସ୍ଥିତିର ସମ୍ଭାବନା ନଥାଏ, ସେ କ୍ଷେତ୍ରରେ ଯଦି ସିଦ୍ଧିତ୍ୱ ଲାଭ କରୁ, ଜୀବନ ରକ୍ଷା ହୁଏ, ତେବେ ଆମେ କହୁ ଇଏ ପ୍ରଭୁଙ୍କ ଦୟା, ପ୍ରଭୁଙ୍କ କରୁଣା। ତେଣୁ ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଯିଏ ହରିଙ୍କ ଚରଣରେ ଶରଣାଗତ, ଦୁନିଆ ଆଖିରେ ବୋଲାଉଥିବା ବଳବନ୍ତ ବା ପ୍ରତିଷ୍ଠିତ ଲୋକ କ'ଣ ବା କରିପାରିବ? ତେଣୁ ଦୃଢ଼ ବିଶ୍ୱାସ ବଳବତ୍ତ ରହିବ। ଯେଉଁ ବିଶ୍ୱାସ ପ୍ରହ୍ଲାଦର ରହିଥିଲେ, ପ୍ରହ୍ଲାଦ ତାଙ୍କର ଦୃଢ଼ ବିଶ୍ୱାସ ପାଇଁ ଭଗବାନ ନୃସିଂହ ଅବତାର ଧାରଣ କରିବାକୁ ତାଙ୍କୁ ପଛେଇ ପଡ଼ିଥିଲା। ତେଣୁ ଦେବତାଙ୍କର ପ୍ରିୟ ହେଲେ ହିଁ ଅନନ୍ତଙ୍କର ପ୍ରିୟ। ପ୍ରବଳ ପ୍ରତାପୀ ହିରଣ୍ୟକଶିପୁ ଅନେକ କଷ୍ଟ, ଅନେକ ଲାଞ୍ଛନା ପ୍ରହ୍ଲାଦଙ୍କୁ ଦେଇଥାଏ।
ପ୍ରହ୍ଲାଦଙ୍କର କଣ୍ଠରୁ ଗୋଟିଏ ଧାଡ଼ି ବାହାରୁଥିଲା, ରଖେ ହରି ମାରେ କିଏ, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ଏ ଶବ୍ଦରେ ତାଙ୍କର ସମ୍ପୂର୍ଣ୍ଣ ଭରସା ଥିଲା, ଏ କଥାରେ ତାଙ୍କର ସମ୍ପୂର୍ଣ୍ଣ ଭରସା ଥିଲା। ଏ କଥା ବି ଆମେ ଏବେ ବି ଯେତେବେଳେ ଶୁଣିଥାଉ, ମନରେ ଦୃଢ଼ତା, ମନରେ ମନୋବଳ ସବୁକିଛି ସୃଷ୍ଟି ହେଇଥାଏ। ଅର୍ଥାତ୍ ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ହରି ଯଦି ରଖିବେ ମାରିବ କିଏ, ହରି ଯଦି ମାରିବ ରଖିବ କିଏ? ତେଣୁ ଏ ଭାବନା ଯେତେବେଳେ ଜାଗ୍ରତ ହୁଏ, ଭଗବାନଙ୍କର ଆପଣ ହେଇଯାଆନ୍ତି। ଏ ଭରସା ଯେତେବେଳେ ପୁଷ୍ଟ ହେଲା, ପ୍ରହ୍ଲାଦ ହେଲେ ଭକ୍ତ ଶ୍ରେଷ୍ଠ। ଆଜି ଭକ୍ତ ଶ୍ରେଷ୍ଠ ପ୍ରହ୍ଲାଦ କେମିତି? ପିତା ତାଙ୍କର ଯେତେ କଷ୍ଟ ଦେଲେ ବି, ଯେତେ ଲାଞ୍ଛନା ଦେଲେ ବି, ଯେତେ ଯନ୍ତ୍ରଣା ଦେଲେ ବି ହରିଙ୍କ ପାଖରେ ଲୟ ରହିଥିଲା। ତେଣୁ ହରିଙ୍କ ପାଖରେ ଲୟ ଯିଏ ରଖିଥାଏ, ତାର ଜୀବନରେ ସୁନିଶ୍ଚିତ ହେଇଥାଏ ଥୟ। ହରିଙ୍କ ପାଖରେ ରଖିଲେ ଲୟ, ଜୀବନରେ ଆସିଥାଏ ନିଶ୍ଚିତ ଥୟ। ତେଣୁ ଲୟ ଲଗେଇବା, ଭାବ ଲଗେଇବା, ଲୟ ଭାବ କିଭଳି ଭାବରେ ନା ବିବିଧ ପ୍ରକାର ପର୍ବପର୍ବାଣୀ, ଉତ୍ସବ, ଓଷା, ବ୍ରତ ଏସବୁ ରହିଛି ଭଗବାନଙ୍କର ପ୍ରିୟ ହେବା ପାଇଁ। ଏକାଦଶୀ ପଡ଼ିଲା, ଏକାଦଶୀ ବ୍ରତ କରିବେ। ଏକାଦଶୀ ବ୍ରତରେ ଭଗବାନ ପ୍ରୀତ ହୁଅ, ଭଗବାନ ବିଷ୍ଣୁ ପ୍ରସନ୍ନ ହୁଅନ୍ତି। ତେଣୁ ବ୍ରତୀଟିଏ ଯିଏ ବ୍ରତ ପାଳନ କରିଥାଏ, ଭଗବାନଙ୍କ ପାଇଁ ପାଳନ କରିଥାଏ, ଭଗବାନ ଯେତେବେଳେ ତା ଉପରେ ପ୍ରସନ୍ନ ହେଲେ, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ, ବିଶ୍ୱାସ ବଢ଼ିଯାଏ ପ୍ରହ୍ଲାଦଙ୍କ ପରି, ଦୃଢ଼ ବିଶ୍ୱାସ ଆସିଯାଏ ପ୍ରହ୍ଲାଦଙ୍କ ପରି। ତେଣୁ ଦୃଢ଼ ବିଶ୍ୱାସ ଯେତେବେଳେ ବଳବତ୍ତ ହେଇଯିବ, ସେତେବେଳେ ପ୍ରଭୁ ତାଙ୍କର ନିଜ ବ୍ରତି ପାଇଁ ପଳେଇ ଆସିଥାନ୍ତି, ଯାହା ପ୍ରହ୍ଲାଦଙ୍କ କ୍ଷେତ୍ରରେ ଆମେ ଦେଖିଲେ। ହିରଣ୍ୟକଶିପୁ ଅନେକ କଷ୍ଟ ଲାଞ୍ଛନା ଦେଲେ, ପ୍ରହ୍ଲାଦଙ୍କ କଣ୍ଠରୁ ଗୋଟିଏ ଧାଡ଼ି ବାହାରୁଥିଲା, ହରି ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ଏଇ ଭରସା ପ୍ରହ୍ଲାଦ ହେଲେ ଭକ୍ତ ଶ୍ରେଷ୍ଠ। ଏ ଦୃଢ଼ ବିଶ୍ୱାସର ଫଳ। ତେଣୁ ଦୃଢ଼ ବିଶ୍ୱାସର ଫଳ ରହିଥାଏ ବିଶ୍ୱାସ, ଆତ୍ମବିଶ୍ୱାସ, ଦୃଢ଼ ବିଶ୍ୱାସ। ଦୃଢ଼ ବିଶ୍ୱାସର ଫଳ ଭଗବାନ ଆସନ୍ତି ନିକଟକୁ। ଅନ୍ତ ହୋଇ ସେ ଅନନ୍ତଙ୍କ ନାମ ସଙ୍ଗେ ଯୋଡ଼ି ହୋଇଗଲେ। ସବୁ ଅସମ୍ଭବକୁ ପ୍ରତିହତ କରି ଶ୍ରୀହରି ନେଲେ ନୃସିଂହ ଅବତାର, ଆଉ ବଦ୍ଧ କଲେ ପ୍ରବଳ ପ୍ରତାପୀ ଦାନବ ହିରଣ୍ୟକଶିପୁ। କିନ୍ତୁ ହିରଣ୍ୟକଶିପୁ କ'ଣ ସହଜରେ ମରିବ? ସେ ବ୍ରହ୍ମା ବର ଦେଇଥିଲେ। ବ୍ରହ୍ମା ବର ଦେଲେ ହିରଣ୍ୟକଶିପୁର ଅସ୍ତ୍ରଶସ୍ତ୍ରରେ ମୃତ୍ୟୁ ହେବ ନାହିଁ। କୌଣସି ଅସ୍ତ୍ର ପ୍ରୟୋଗ କଲେ ହିରଣ୍ୟକଶିପୁର ମୃତ୍ୟୁ ହେବ ନାହିଁ। ତେଣୁ କୁହାଗଲା କୌଣସି ଅସ୍ତ୍ର ଶସ୍ତ୍ରରେ ହିରଣ୍ୟକଶିପୁ ମରିବ ନାହିଁ, ଦିନରେ କିମ୍ବା ରାତିରେ ମୃତ୍ୟୁ ହେବ ନାହିଁ। ଦିନ କିମ୍ବା ରାତି ଦୁଇଟି ସମୟରେ ମୃତ୍ୟୁ ହେଇଥାଏ ନା। କିନ୍ତୁ ବ୍ରହ୍ମା ଏଭଳି ବର ଦେଇଥିଲେ, ବ୍ରହ୍ମାଙ୍କ ବରରେ ବଳିଆନ ଦୈତ୍ୟ ହିରଣ୍ୟକଶିପୁ ତାର ମୃତ୍ୟୁ ଦିନରେ କି ରାତିରେ ହେବନି, ଅସ୍ତ୍ରଶସ୍ତ୍ରରେ ବି ମୃତ୍ୟୁ ହେବନି, ବାହାରେ ଘରେ କିମ୍ବା ବାହାରେ ମୃତ୍ୟୁ ହେବନି, ଘରେ କିମ୍ବା ବାହାରେ ମୃତ୍ୟୁ ହେବନି। ବ୍ରହ୍ମାଙ୍କ ସୃଷ୍ଟିର କୌଣସି ଜୀବ ବା ପ୍ରାଣୀ ତାଙ୍କୁ ମାରିପାରିବ ନାହିଁ, ଅର୍ଥାତ୍ କେହି ତାକୁ ମାରିପାରିବେ ନାହିଁ। ବ୍ରହ୍ମା ସୃଷ୍ଟିକର୍ତ୍ତା ନା, ତେଣୁ ବ୍ରହ୍ମାଙ୍କ ସୃଷ୍ଟିର କୌଣସି ଜୀବ ପ୍ରାଣୀ ହିରଣ୍ୟକଶିପୁକୁ ମାରିପାରିବେ ନାହିଁ। ତେବେ ହିରଣ୍ୟକଶିପୁ ତ ଅମର ହୋଇଯିବ। ବରମାନଙ୍କୁ ସମୀକ୍ଷା କଲେ ଯେଉଁ ଯେଉଁ ବର ଦିନରେ ମରିବନି, ରାତିରେ ମରିବନି, ଘରେ ମରିବନି, ବାହାରେ ମରିବନି, ଅସ୍ତ୍ରଶସ୍ତ୍ରରେ ମରିବନି, ତେବେ ମରିବ କେମିତି? ମରିବ କେମିତି? ସେ ଉପାୟ ଭଗବାନଙ୍କୁ ଜଣା ରହିଥାଏ, ଅନନ୍ତଙ୍କୁ ଜଣା ରହିଥାଏ। କିନ୍ତୁ ଅନନ୍ତଙ୍କ ବ୍ରହ୍ମାଙ୍କ ସୃଷ୍ଟିର ବାହାରେ, ଅନନ୍ତ ବ୍ରହ୍ମାଙ୍କ ସୃଷ୍ଟିର ବାହାରେ। ସେ ତ ବ୍ରହ୍ମାଙ୍କୁ ସୃଷ୍ଟି କରିଛନ୍ତି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ, ବ୍ରହ୍ମାଙ୍କୁ ସୃଷ୍ଟି କରିକି ଦାୟିତ୍ୱ ଦେଲେ, ତୁମେ ସର୍ଜନା ଦାୟିତ୍ୱ ସମାପନ କରିବ। ତେଣୁ ସେ ହେଉଛନ୍ତି ସୃଷ୍ଟ। ଯିଏ ସୃଷ୍ଟିକର୍ତ୍ତାଙ୍କୁ ସୃଷ୍ଟି କରିଛନ୍ତି, ସେ ହେଉଛନ୍ତି ସୃଷ୍ଟ। ତେବେ ବ୍ରହ୍ମା କେମିତି ଅନନ୍ତଙ୍କର ପରିକଳ୍ପନା କରିପାରିବେ? ଅନନ୍ତ ସ୍ୱୟଂ ପ୍ରକାଶିତ ହୁଅନ୍ତି, ସେଥିପାଇଁ ତାଙ୍କର ନାମ ସ୍ୱୟଂ ପ୍ରକାଶ। ପ୍ରହ୍ଲାଦଙ୍କର ଦୃଢ଼ ଭକ୍ତିର ପରାକାଷ୍ଠା ପାଇଁକି ଅନନ୍ତ ଆଜି ଧରିଛନ୍ତି ନୃସିଂହ ରୂପ। ଶରୀରର ଅଧେ ନର ଅଧେ ସିଂହ, ହାତରେ ସିଂହ ନଖ ଦ୍ୱାରା ବିଦାରଣ କରେ ହିରଣ୍ୟକଶିପୁ, ଦରକାର ପଡ଼ିଲାନି ଅସ୍ତ୍ରଶସ୍ତ୍ର। ଯେତେବେଳେ ରାତ୍ରି ଆଗତ ପ୍ରାୟ ଆଉ ଦିନର ପରିସମାପ୍ତି, ଘରର ଦ୍ୱାର ବନ୍ଧ ନିକଟରେ ବଧ କଲେ। କାରଣ ଘର ସେ ଘରେ ମରିବନି କି ବାହାରେ ମରିବନି। ଦୈତ୍ୟ ରାକ୍ଷସକୁ, ପ୍ରବଳ ପ୍ରତାପୀ ରାକ୍ଷସକୁ ବଧ କଲେ। ବ୍ରହ୍ମାଙ୍କର ପ୍ରତିଟି ବର ହେଲା ପ୍ରତିହତ। ଏହା ହିଁ ଅନନ୍ତଙ୍କ ମହିମା। ଏହା ତ ଗୋଟିଏ ମାତ୍ର ଏ ଉଦାହରଣ ଦେଖିଲେ। ଅନନ୍ତ ମହିମା ଲୀଳା ଅବର୍ଣ୍ଣନୀୟ ବିମଣ୍ଡିତ ଅନନ୍ତ। ତେଣୁ ଯେତେ ଲୀଳାକୁ ଦେଖିବେ, କାରଣ ଲୀଳାମୟ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ, ତାଙ୍କଠାରୁ ସବୁ ଲୀଳା ସୃଷ୍ଟି। ଆଜି ଲୀଳା କରୁଛନ୍ତି ରଥ ଉପରେ ରହି। ରଥର ଲୀଳା ମହାପ୍ରଭୁଙ୍କର ଇଏ ନାଇଁ, ଆମେ କହୁଛେ ରଥାରୂଢ଼ ଦେବତା, ରଥାରୂଢ଼ ଅଧୀଶ୍ୱର, ତାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଭକ୍ତମାନେ ଆଜି ପ୍ରାପ୍ତ ହେଉଛନ୍ତି। ଆଜି ଗରୁଡ ଶୟନ ଦ୍ୱାଦଶୀ। ତେଣୁ ଆଜିର ଦିବସ, ଆଜିର ଦିବସର ମାହାତ୍ମ୍ୟ, ଆଜିର ଦିବସର ଶ୍ରୀମନ୍ଦିର ସ୍ୱତନ୍ତ୍ର ନୀତି ଗରୁଡ଼ଙ୍କ ନିମନ୍ତେ, ଏ ସମସ୍ତ ନୀତି ମଧ୍ୟ ସମ୍ପାଦିତ ସମ୍ପନ୍ନ ହୋଇଥାଏ ଶ୍ରୀମନ୍ଦିର ଭିତରେ। ତେଣୁ ମହାପ୍ରଭୁ ତ ରଥାରୂଢ଼ ଠାକୁର ନା, ଯିଏ ଜଗାଧାର, ସମସ୍ତ କାମନାର ପରିପୂରଣକାରୀ, ସେ ହେଉଛନ୍ତି ପ୍ରଭୁ। ନୀଳ ମେଘକାନ୍ତ ଦେବପୂଜିତ ଜଗନ୍ନାଥ ସମସ୍ତଙ୍କୁ ଏ ଭବସାଗର ଉଦ୍ଧାର କରନ୍ତୁ। ହେ ଦୈତ୍ୟ ନାଶନ ନରସିଂହ, କାରଣ ଯେତେବେଳେ ନରସିଂହ ରୂପ ଧରିଲେ ଦୈତ୍ୟ କିଏ ହିରଣ୍ୟକଶିପୁକୁ ମାରିବା ପାଇଁ, ହିରଣ୍ୟକଶିପୁକୁ ମାରିଲେ ନରସିଂହ ମହାଶକ୍ତିଶାଳୀ, ମା ବରାହ ରୂପ ଧାରଣ କରି ପୃଥିବୀ ଉଦ୍ଧାର କରିଥିଲେ। ପ୍ରଭୁ ବରାହ ରୂପ ଅବତାର ବୋଲି କୁହାଯାଏ। ତେଣୁ ଏ ଦୁଃଖ ସଂସାର, ଦୁଃଖାଳୟ ମିଛମାୟା ସଂସାରରେ ଦୁଃଖ ସାଗରୁ ପରିତ୍ରାଣ କରନ୍ତି ପ୍ରଭୁ ଜଗନ୍ନାଥ, ପରିତ୍ରାଣ କରନ୍ତି। ତେଣୁ ସେଇ ପ୍ରଭୁ ପରମେଶ୍ୱର ପରାତ୍ପର ପ୍ରଭୁଙ୍କର ରଥ ରୂଢ଼ ଅବସ୍ଥାରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଏ ଦର୍ଶନ ଅତ୍ୟନ୍ତ ପୁଣ୍ୟ ପ୍ରଦାୟକ, ଏ ଦର୍ଶନ ଅତ୍ୟନ୍ତ ପୁଣ୍ୟ ପ୍ରଦାୟକ। ଭକ୍ତ ବତ୍ସଳ ଭଗବାନ, ଆମେ କହୁଛେ ଭକ୍ତ ବତ୍ସଳ, ସେ ହେଉଛନ୍ତି ପ୍ରଣତ ବତ୍ସଳ, ଶରଣାଗତ ଉପରେ ବାତ୍ସଲ୍ୟ ଭାବ ରଖିଥିବା ଠାକୁର ସେ ହେଉଛି ଜଗନ୍ନାଥ। ପ୍ରଣତ ବତ୍ସଳ, ସେ ଭକ୍ତ ବତ୍ସଳ, ସେ ପୁଣି ପ୍ରଣତ ବତ୍ସଳ। ଦିବ୍ୟ ମୀନ ଦିବ୍ୟ ମତ୍ସ୍ୟ ରୂପଧାରୀ, ସୋମକାନ୍ତ ଚନ୍ଦ୍ରଙ୍କ ପରି କାନ୍ତିମାନ ପ୍ରଭୁ ଜଗନ୍ନାଥ। ତେଣୁ ପ୍ରଭୁଙ୍କର ଅପାର କୃପା ଲାଭ କରିବା ପାଇଁ ପ୍ରଭୁଙ୍କର ଅପାର କୃପାକୁ ଲାଭ କରିବା ପାଇଁ ଭକ୍ତ ଆଜି ବର୍ଷାରେ ଭିଜି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପ୍ରଭୁଙ୍କ ରଥକୁ ଦର୍ଶନ କରୁଛନ୍ତି। ଦର୍ଶନ ଅପେକ୍ଷାରେ ଭକ୍ତ ଅଛନ୍ତି, କିନ୍ତୁ ଅନ୍ତର ଭିତରେ ଅନ୍ତର୍ଯାମୀକୁ ଦର୍ଶନ କରୁଛନ୍ତି। ଚର୍ମ ନେତ୍ରରେ ବ୍ରହ୍ମ ନେତ୍ରର ମିଳନ ଏପର୍ଯ୍ୟନ୍ତ ହେଇନି, ମହାପ୍ରଭୁ ରଥରେ ଶୟନ ଯାଇଛନ୍ତି। ତେଣୁ ଭକ୍ତବନ୍ଧୁ ଆସନ୍ତୁ ଆମେ ପ୍ରାତଃ ଅଧିବେଶନରେ ପ୍ରଭୁଙ୍କୁ ଦର୍ଶନ ନିଶ୍ଚିତ କରିବା, ରଥରୂଢ଼ ଦେବତାଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା। ଏ ସୌଭାଗ୍ୟ ମଧ୍ୟ ଆମେ ପାଇବା। ସେ ପର୍ଯ୍ୟନ୍ତ ଆମେ ଭାବର ଭଜନ ଭିତରେ ରହିବା, ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। ପ୍ରାତଃ ସମୟରୁ ଓଡ଼ିଶାର ସୁନାମ ଧନ୍ୟ ସୁକଣ୍ଠି ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ ଭଜନରେ ପ୍ରଭୁଙ୍କର ଦର୍ଶନ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।